ବିନାରେ ବିଜେଡି ନେତାଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛି।
ଏଠି ବ୍ୟାରିକେଡକୁ ଯେଉଁମାନେ ବନ୍ଧି ଯାଇଥିଲା, ବ୍ୟାରିକେଡକୁ ଖୋଲି ଦେଇ ଏମାନେ ପ୍ରତିବାଦ କରିଛନ୍ତି, ଜୋରଦାର କରିଛନ୍ତି ଆନ୍ଦୋଳନକୁ।
ବିଧାନସଭା ଅଭିମୁଖେ ବର୍ତ୍ତମାନ କଂଗ୍ରେସ ନେତା ନିହାତି ଭାବରେ ସୁମନ୍ତ, ଆପଣ ଦୃଶ୍ୟ ଦେଖାନ୍ତୁ।
ବିଜେପି ସରକାର ପାଇଁ
କଂଗ୍ରେସର ଏ ହଲ୍ଲା ବୋଲର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ, ଯେତେବେଳେ ମୁଣ୍ଡ ଉପରେ ଖରା ତାତି ଏବଂ ଯେମିତି ଭାବରେ ସେମାନଙ୍କ ମନରେ ତାତି ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ସିଧାସଳଖ ଲୋୟର ପିଏମଜିରୁ ସେ ତାତିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗହଳି ବଢି ବଢି ଚାଲିଛି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସେଠି ଏକାଠି ହୋଇଛନ୍ତି ଏବଂ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଗୋଟିଏ ଦୃଶ୍ୟ ଦେଖନ୍ତୁ, କଂଗ୍ରେସ କର୍ମୀ ମାନେ ଗୋଟିଏ ପଟରେ ବ୍ୟାରିକେଡ ଭାଙ୍ଗିବାର ଦୃଶ୍ୟ ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଥିଲେ ସୁରକ୍ଷା ବଳୟକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ଲାଟୁନ ପରେ ପ୍ଲାଟୁନ ପୋଲିସ ସେମାନେ ବ୍ୟାରିକେଡକୁ କେମିତି ସୁରକ୍ଷିତ ରଖିବେ, କେମିତି କଂଗ୍ରେସ କର୍ମୀମାନେ ଆଗକୁ ନ ବଢିବେ ତା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। କଂଗ୍ରେସର ଏ ହଲ୍ଲା ବୋଲର ଚିତ୍ର ସିଧାସଳଖ ଆପଣ ଲୋୟର ପିଏମଜିରେ ଦେଖୁଛନ୍ତି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧର ଏ ଚିତ୍ର ଦେଖୁଛନ୍ତି। ଯେଉଁ ଖଣ୍ଡ ଯୁଦ୍ଧ, ଯେଉଁ ଆଶଙ୍କା କରାଯାଉଥିଲା, ଚିତ୍ର କିଛି ଭୟଙ୍କର ସ୍ଥିତି ସାମ୍ନାକୁ ଆଣିପାରେ। ହୁଏତ ସେ ଭୟଙ୍କର ସ୍ଥିତି ହେବାକୁ ଆଉ ବିଶେଷ ସମୟ ନାହିଁ। ଆଉ ଜଣେ ଯେମିତି ଭାବରେ ଆପଣ କଂଗ୍ରେସ ବିଧାୟକ ଏବଂ କଂଗ୍ରେସ ନେତାମାନଙ୍କର ଯେଉଁ ହୋହାଲ୍ଲା ଶୁଣୁଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ଅଛି, ସେମାନେ ନାରୀ ସୁରକ୍ଷା ନେଇକି ଗୃହ କମିଟି ଗଠନର ଦାବି କରୁଛନ୍ତି। ଆମ ସହଯୋଗୀ ଦୁଷ୍ମନ୍ତ ଏବଂ ସୁମନ୍ତ ଆମକୁ ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଶ୍ରୀ ପ୍ରସାଦ ହରିଚନ୍ଦନ।
ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ, ଯେହେତୁ ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ପୋଲିସ ସାଙ୍ଗରେ ବ୍ୟାରିକେଡ ପାଖରେ ଚାଲିଛି ଧସ୍ତାଧସ୍ତି, ଅର୍ଥାତ ଛାଡ଼ିବାକୁ ନାରାଜ କଂଗ୍ରେସର କର୍ମୀମାନେ। ତେଣୁ ଏମାନେ ପ୍ରତିବାଦ କରୁଛନ୍ତି, ବ୍ୟାରିକେଡ ମୁହାଁଇଛନ୍ତି ଏବଂ ଜୋରଦାର ପ୍ରତିବାଦ ଚାଲିଛି। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି କଂଗ୍ରେସର କର୍ମୀମାନେ। ଏଠି ଦେଉଛନ୍ତି ବ୍ୟାରିକେଡ ଏବଂ ବ୍ୟାରିକେଡରେ ତାର ଗୁଳିଆ ହେଇଛି। କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଦେଖୁଛନ୍ତି ଭିଜୁଆଲ, ଦେଖୁଥିବେ ବ୍ୟାରିକେଡ ବର୍ତ୍ତମାନ ପୋଲିସର କଳନକୁ ଭେଦ କଲେ କଂଗ୍ରେସର କର୍ମୀ। ଏଠି ମୁହାଁମୁହିଁ ସ୍ଥିତି ହେଲାଣି କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ। ଏଠି ସ୍ଥିତି ମଧ୍ୟ ଗୋଟେ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ବ୍ୟାରିକେଡ ପାଖରେ କଂଗ୍ରେସ କର୍ମୀ ଆସି ପହଞ୍ଚି ସାରିଛନ୍ତି। ଏଠି ତାଜା ଭିଜୁଆଲ ଆପଣ ଦେଖିବା ପାଇଁ ଚାହୁଁଛୁ। କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଦେଖେଇବେ ଭିଜୁଆଲ ଯେ ଭାବରେ।
ସିଧାସଳଖ ଖଣ୍ଡଯୁଦ୍ଧର ଚିତ୍ର, ପୋଲିସ ସହ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ନିହାତି ଭାବରେ ଦୃଶ୍ୟ କିଛି ବି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆଣିପାରେ। ସିଧାସଳଖ ଦୃଶ୍ୟ ଆପଣମାନେ
ଆପଣ ଦେଖିବେ ଲାଠି ଚାର୍ଜ ହେଲା, ଲାଠି ଚାର୍ଜ କଲା ପୋଲିସ। ଆପଣ ଦେଖୁଥିବେ ପୋଲିସ କରିଛି ଲାଠି ଚାର୍ଜ ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେହେତୁ ଲାଠି ଚାର୍ଜ ହେଇଛି, ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ କରିଛି ଲାଠି ଚାର୍ଜ। ଏଠି ହଜାର ହଜାର ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏଠି ଗୋଟେ ଗୋଟେ ବର୍ତ୍ତମାନ ପୋଲିସ ଆରମ୍ଭ କଲା ଲାଠି ଚାର୍ଜ। ଶୃଙ୍ଖଳିତ ସ୍ଥିତି
ଖଣ୍ଡଯୁଦ୍ଧ ଭିତରେ ବର୍ତ୍ତମାନ ବଡ଼ ଖବର, ପୋଲିସ କଂଗ୍ରେସ କର୍ମୀଙ୍କ ଉପରେ ଲାଠି ଚାର୍ଜ କରିଛି। ଆପଣ ଦୃଶ୍ୟ ଦେଖାନ୍ତୁ ସୁମନ୍ତ, ଆମେ ଫାର୍ଷ୍ଟ ଭିଜୁଆଲ ଦେଖାଉଛୁ।